ଅପରାଜିତା ଆଜି ବାବାର ସବୁ ଗୁମର ଜାଣିଯାଇଛି, ଆଉ ତାପରେ ବାବାକୁ ଯାହା ଦଣ୍ଡ ଦେଇଛି ଆପଣ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏ କ'ଣ ହେଲା? ଅପରାଜିତା ସବୁବେଳେ ସମସ୍ତଙ୍କୁ କାହିଁକି ଏମିତି ଧରା ପକେଇ ଦଉଛି? ଅପରାଜିତା ସମସ୍ତଙ୍କ ଚାଲ ନିଜେ ନିଜେ ହିଁ ବୁଝି ଯାଉଛି। ଯେତେବେଳେ ଦେବୀ ମାଙ୍କର ପୂଜା କରିବା ପାଇଁ ବାବା ଅଭିନୟ କରିବ, ଅପରାଜିତା ତ ବୁଝିପାରିନଥିବ, ହେଲେ ତା ମନରେ ଡାଉଟ୍ ସୃଷ୍ଟି ହୋଇଥିବ। ଆଉ ଯେତେବେଳେ ବାବା କ'ଣ କରିବ ନା, ବାବାର ଅସଲ କାଣ୍ଡ ଯେବେ ବାବା ଦେଖିନବ, ତାପରେ ଅସଲ ସତ ଜାଣିନବ। ଆଉ ତାପରେ ଅପରାଜିତା ବାବା ସହିତ ଯାହା ସବୁ କାଣ୍ଡ କରିବ, ଆପଣ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଇଏ କ'ଣ କଲା ଅପରାଜିତା? ଶେଷରେ ଅପରାଜିତା ମଧ୍ୟ କାହାରିକୁ ଛାଡ଼ିବା ବ୍ୟକ୍ତି ନୁହଁ, ଆଉ ଆଜି ମଧ୍ୟ ସେଇଆ କଲା। ଯେତେବେଳେ ଅପରାଜିତାକୁ ବାବା କହିଲେ ଯେ ଦେବୀ ମାଙ୍କର ପୂଜା ହେଉଛି, ହେଲେ ଦେବୀ ମାଙ୍କର ପୂଜା କଥା କହି ଅପରାଜିତା କ'ଣ କରିବ ନା, ବାବାଙ୍କ ସାଙ୍ଗରେ ଯେତେବେଳେ ପୂଜା କରୁଥିବ, ବାବା ସେତେବେଳେ ବ୍ଲଡ଼ ଦେବେ। ଅପରାଜିତା ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯିବ ଏବଂ ତା କିଛି ସମୟ ପରେ କହିବ, ଆରେ ମୁଁ ଯେତିକି ଜାଣିଛି ଏମିତି କେବଳ କୌଣସି ଯଜ୍ଞ କିମ୍ବା କୌଣସି ବାବାଙ୍କର ମନ୍ତ୍ର ପଢ଼ିଲା ବେଳେ ହୋଇଥାଏ, ଏଇଟା କୌଣସି ସାଧନା ପରି ଲାଗୁଛି। ଆପଣ କହୁଛନ୍ତି ଦେବୀ ମାଙ୍କର ପୂଜା, ଆରେ କ'ଣ ପାଇଁ ମିଛ କହୁଛନ୍ତି?